ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୋଟେ ଅଥେଣ୍ଟିକ୍ ଦହି ମାଛର ରେସିପି। ତ ଅଥେଣ୍ଟିକ୍ ଦହି ମାଛର ରେସିପି କେମିତି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ କିଛି ତେଲ ନେଇକି ଗରମ କରିନେଇଛି। ଏବେ ମୁଁ ମାଛକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ନର୍ମାଲି ଯେମିତି ଆମେ ଘରେ ମାଛକୁ ମ୍ୟାରିନେଟ୍ କରୁ ହଳଦୀ ଆଉ ଲୁଣ ଦେଇକିନା, ସେମିତି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧା ଘଣ୍ଟା ପାଇଁ। ଏବେ ମୁଁ ତାକୁ ଫ୍ରାଏ କରିନେବି। ୱାନ୍ ବାଇ ୱାନ୍ ସବୁକୁ ପକାଇ ନେବି। ଯେତିକି ପିସେସ୍ ଆପଣ ଖାଇବେ, ସେ ଅନୁସାରେ ଫ୍ରାଏ କରିବେ। ଏବେ ମୁଁ ଚେକ୍ କରିନେଉଛି ମାଛ ଗୋଟେ ପଟ ଭାଜି ହେଲା ନା ନାହିଁ। ତ ଏବେ ୟାକୁ ମୁଁ ଗୋଟେ ପରେ ଗୋଟେ ପଲଟେଇ ଦେବି। ଆଉ ହଁ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖିବେ, ଦହି ମାଛରେ ମାଛକୁ ଅଧିକା କଡ଼ା ଫ୍ରାଏ କରାଯାଏ ନାହିଁ। ତ ଆପଣ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଯେତେବେଳେ ଯାଏଁ ମାଛ ଫ୍ରାଏ ହେଉଛି, ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ପୋସ୍ତ, ୟେଲୋ ସୋରିଷ, କଳା ସୋରିଷ, ଶୁଖା ଲଙ୍କା, ରସୁଣ ଏତିକିକୁ ନେଇକି ମୁଁ ଏବେ ଗୋଟେ ମସଲା ପ୍ରସ୍ତୁତ କରିବି।
ଏବଂ ଜିରା।
ଏବେ ମୁଁ ମାଛକୁ ଓଲଟେଇ ନେଉଛି। ତ ଦେଖନ୍ତୁ, ଦୁଇପଟ ମାଛ ଭଲକି ହେଇଗଲାଣି। ତ ସବୁ ମାଛକୁ ମୁଁ ଭଲକି ପଲଟେଇ ନେଉଛି। ତ ଏବେ ମୁଁ ଫ୍ରାଏ ହେଇଥିବା ମାଛ ପିସେସ୍ ଗୁଡ଼ାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣଙ୍କୁ ଯେଉଁ ମାଛ ପସନ୍ଦ, ସେ ମାଛରେ ଆପଣ ଦହି ମାଛ ବନେଇ ପାରିବେ। ତ ମୁଁ ଏଠି ରୋହି ମାଛ ନେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ନା ବେଶୀ ଅଧିକା ଫ୍ରାଏ ହେଇଛି, ନା କମ୍ ଫ୍ରାଏ ହେଇଛି, ପୁରା ମିଡ଼ିୟମ୍ ଯେମିତି ଦରକାର ଦହି ମାଛ ବନେଇବା ପାଇଁ, ସେମିତି ହିଁ ମୁଁ ଫ୍ରାଏ କରିଛି। ତ ନେକ୍ସଟ ମୁଁ ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇରେ ଯେଉଁ ଭଜା ତେଲ, ଯେଉଁ ମାଛକୁ ମୁଁ ଭାଜିଥିଲି, ସେଇ ତେଲକୁ ମୁଁ ଏବେ ଏଥିରେ ଅଳ୍ପ ଟିକେ ମୁଁ ତେଲ ମିଶାଇଲି।
ଦେଇଦେଉଛି।
ତେଲ ଗରମ ହେଇଗଲା ପରେ ମୁଁ ଟିକେ ଫୁଟଣ ପକେଇଲି। ଫୁଟଣ ପକେଇ ସାରିଲା ପରେ ଫୁଟଣକୁ ଭଲକି ଫୁଟିବା ପାଇଁ ଛାଡ଼ିଦେଲି। ନେକ୍ସଟ ମୁଁ ଏଥିରେ କଟା ହେଇଥିବା ପିଆଜକୁ ଦେଇଦେବି। ଦେଇକିନା ଭଲକି ତାକୁ ଟିକେ ଗୋଳେଇ ନେବି ମୁଁ। ତାକୁ ଟିକେ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ପିଆଜ ତ ଭଲକି ଫ୍ରାଏ ହେଇ ଆସିଲାଣି। ତ ଏବେ ମୁଁ ବନେଇକି ରଖିଥିବା ଯେଉଁ ପେଷ୍ଟ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ପୋସ୍ତ, ହଳଦିଆ ସୋରିଷ, କଳା ସୋରିଷ, ଶୁଖା ଲଙ୍କା, ରସୁଣ ଦେଇକି ଯେଉଁ ପେଷ୍ଟଟା ବନେଇଛି, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିନେବି।
ଏବଂ ଜିରା
ଆଉ ଯେଉଁ ମସଲା ଜାର୍ରେ ଯାହା ମସଲା ଲାଗିଥିଲା, ତାକୁ ଟିକେ ପାଣି ଦେଇକି ମଧ୍ୟ ତାଥିରେ ମୁଁ ପକାଇ ଦେଉଛି। ଆକୁ ମୁଁ ଏବେ ଭଲସେ ଗୋଳଉଛି। ଏବେ ମୁଁ ଏଥିରେ କରି ଲିଭ୍ସକୁ ଆଡ଼୍ କରିଦେଲି। କରି ଲିଭ୍ସକୁ ଆଡ଼୍ କଲେ ବଢ଼ିଆ ଫ୍ଲେଭର୍ ଆସିଥାଏ ଦହି ମାଛରେ। ତ ଆପଣ ନିଶ୍ଚୟ କରି ଲିଭ୍ସକୁ ଆଡ଼୍ କରିବେ। ଏବେ ଏଥିରେ ମୁଁ ପକାଇଲି ହଳଦୀ ଗୁଣ୍ଡ, ଲୁଣ। ଆଉ ଲୁଣ ଦେଇକିନା ମୁଁ ଆକୁ ଭଲସେ ଏବେ ଗୋଳେଇ ନେଉଛି। ଏବେ ମୁଁ ପକାଇଲି ଲଙ୍କା ଗୁଣ୍ଡ। ଅଲରେଡ଼ି ଶୁଖା ଲଙ୍କା ବଟା ହେଇଥିଲା, ତ ଆପଣ ରାଗ ଦେଖିକିନା ପକାଇ ନେବେ। ତ ମୁଁ ଆକୁ ଭଲକି ମିକ୍ସ କରିନେଉଛି ଏବେ। ତ ଏବେ ଆକୁ ଟିକେ ଘୋଡ଼େଇକିନା ମୁଁ ମସଲାକୁ ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖୋଲିକି ଚେକ୍ କରିନେବା ମସଲାଟା ଭଲକି ସିଝିଛି ନା ନାହିଁ। ତ ଦେଖନ୍ତୁ, ମୁଁ ଆକୁ ଏବେ ଟିକେ ଗୋଳେଇ ନେଉଛି, କାଳେ ତଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଚେକ୍ କରିକି ଏମିତି ଟିକେ ଗୋଳେଇ ନେଉଥିବା। ତ ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଆଉଥରେ ତାକୁ ଟିକେ ଘୋଡ଼େଇ ଦେଲି। ତ ଏବେ ନେକ୍ସଟ ଦେଖନ୍ତୁ, ମୁଁ ଓପନ୍ କରିକିନା ତା ଦେହରେ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଦେଇକିନା ତାକୁ ଭଲକି ଗୋଳେଇ ନେଉଛି ଏବେ ମୁଁ। ଆଉ ଅଳ୍ପ ଟିକେ ଏଥିରେ ପାଣି ମୁଁ ଆଡ଼୍ କରିବି। ପାଣି ଆଡ଼୍ କଲେ ଭଲକି ଟମାଟୋ ସିଝି ବି ଯିବ ଆଉ ମସଲା ସହ ଭଲକି ସେଟା ମିଶିଯିବ। ତ ଏବେ ନେକ୍ସଟ ମୁଁ ତାକୁ ପୁଣି ଥରେ ଘୋଡ଼େଇ ଦେଉଛି, ଟିକେ ଭଲ କି ମସଲା ହେଇଯିବ। ତ ଏଠି ଦେଖନ୍ତୁ, ମସଲାଟା ଅଲମୋଷ୍ଟ ହେଇଗଲାଣି। ତ।
ତ ଏବେ ମୁଁ ନେକ୍ସଟ ଏଥିରେ ପାଣିକୁ ଦେଇଦେବି।
ଏବେ ମୁଁ ଏଥିରେ କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ପକାଇ ଦେଉଛି ଏବେ। ଆଉ ଏଇ ଜାଗାରେ ହିଁ ମୁଁ ଦହିକୁ, ଏଠି ଦେଖନ୍ତୁ, ଦହିକୁ ଭଲକି ଫେଣ୍ଟି ନେଇଥିଲି, ଏବେ ମୁଁ ୟାକୁ ଦେଇଦେବି।
ଦହି ମାଛ ବନାଉଛେ ତ ଦହି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ତ ଆମେ ଏଠି ଦହିକୁ ଆଡ଼୍ କରିବା। ମୁଁ ଏଠି 1/4 କପ୍ର ଦହି ନେଇଛି। ତ ଆପଣ ଯେତେ ଖଟା ଖାଇପାରିବେ, ମାନେ ଦହି ଆଡ଼୍ କଲେ ଅବଭିୟସଲି ଟିକେ ଖଟାଳିଆ ଲାଗିଥାଏ, ତ ଆପଣ ଯେତିକି ଖାଇପାରିବେ ଦହି ସେ ଅନୁସାରେ ଆଡ଼୍ କରିବେ। ତ ଦହି ଦେଇକିନା ମୁଁ ଆକୁ ଭଲସେ ଗୋଳେଇ ନେଉଛି, କାହିଁକିନା ଦହି ଫାଟିଯିବାର ଚାନ୍ସେସ୍ ଥାଏ। ତ କଣ୍ଟିନ୍ୟୁଅସଲି ୟାକୁ ଗୋଳଉଥିବେ ଯେତେବେଳେ ଆପଣ ଦହିକୁ ଆଡ଼୍ କରିବେ। ପାଣି ବେଶୀ ଦେବେନି, କାହିଁକିନା ଦହି ମାଛରେ ବେଶୀ ପାଣି ଦିଆଯାଏ ନାହିଁ। ଦହି ମାଛ ଟିକେ ସେମି ଗ୍ରେଭି ଟାଇପ୍ର ହେଇଥାଏ। ତ ଆପଣଙ୍କ ଯଦି ଇଚ୍ଛା ଅଛି, ତାହେଲେ ବେଶୀ ଝୋଳ ଖାଇବାକୁ ଚାହୁଁଛନ୍ତି ତ ପାଣି ଆଡ଼୍ କରିବେ, ଆଉ ଟିକେ ଦେଇପାରିବେ। କିନ୍ତୁ ମୁଁ ଏଠି ସେମି ଗ୍ରେଭି ବନାଉଛି, ତ ମୁଁ ମିଡ଼ିୟମ୍ ଆକାରରେ ପାଣି ଦେଇଛି। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ପାଣି ଫୁଟିଗଲାଣି। ତ ମୁଁ ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ମୋତେ ଲାଗିଲା କି ପାଣି ଟିକେ ନିଡ଼୍ ହେବ, ତ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ଆଡ଼୍ କଲା ପରେ ମୁଁ ଆକୁ ପୁଣି ଥରେ ଘୋଡ଼େଇ ଦେବି, ତାକି ଝୋଳଟା ଭଲକି ସିଝିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆପଣଙ୍କୁ ଯଦି ସଲ୍ଟ ଏଠି କମ୍ ବେଶୀ ଲାଗୁଥାଏ, ତ ଏଇ ଜାଗାରେ ଆପଣ ସଲ୍ଟକୁ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଓପନ୍ କରିକି ଆପଣ ଦେଖାଉଛି, ଝୋଳଟା ଭଲକି ଫୁଟୁଛି। ତ ଏଥିରେ ଆମେ ମାଛ ଗୁଡ଼ା ଆଡ଼୍ କରିନେବା। ମାଛ ଆଡ଼୍ କରିକି ମୁଁ ଟିକେ ଭଲକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ଏବେ ଆକୁ କଭର୍ କରିକିନା 10 ମିନିଟ୍ ଯାଏଁ ମାଛକୁ ସିଝିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏଠି 5 ମିନିଟ୍ ହେଇଗଲାଣି ମୁଁ ଘୋଡ଼େଇକି। ଚାଲନ୍ତୁ ଦେଖିବା ମାଛ ହେଇଛି ନା ନାହିଁ। ତ ଏଠି ହେଇ ଆସିଲାଣି ମାଛ ତରକାରୀ, ଆଉ ଟିକେ ସମୟ ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ସୋରିଷ ତେଲକୁ ଆଡ଼୍ କରିବି। ଆପଣ ବି ନିଶ୍ଚୟ ଆଡ଼୍ କରିବେ କଞ୍ଚା ସୋରିଷ ତେଲ। ଦହି ମାଛରେ କଞ୍ଚା ସୋରିଷ ତେଲ ଆଡ଼୍ ହିଁ କରାଯାଏ, କାହିଁକିନା ଏଇଟା ଅଥେଣ୍ଟିକ୍ ଦହି ମାଛ ଆମେ ବନାଉଛେ। ତ ଏଥିରେ କଞ୍ଚା ସୋରିଷ ତେଲ ଆଡ଼୍ କରିବେ ଆଉ 2ରୁ 3 ମିନିଟ୍ ତାକୁ ଘୋଡ଼େଇକିନା ଫୁଟିବା ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ମାଛ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ସେମି ଥିକ୍ ଗ୍ରେଭିର ଦହି ମାଛ ମୁଁ ଏଠି ବନାଉଛି, ତ ସେମିତି ଆକାରରେ ହିଁ ମୁଁ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ଭ କରିକିନା ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦହି ମାଛ ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ବି ଦେଖାଉଛି। ଆପଣ ଦେଖିପାରୁଛନ୍ତି କେତେ ଡେଲିସିୟସ୍, କେତେ ଟେମ୍ପଟିଂ ଦେଖାଯାଉଛି। ଆମ ଓଡ଼ିଆ ଘରମାନଙ୍କରେ ମାଛ ତରକାରୀ ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ ମାଛ ତରକାରୀକୁ ସେମ୍ ଟାଇପ୍ର ଝୋଳ ଘରେ ବନେଇ ବନେଇକି ଖାଇ ଖାଇକି ବୋର୍ ହେଇଯାଇଥିବେ ଯେତେବେଳେ, ଏମିତି ଟାଇପ୍ର ମାଛ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ଗୋଟେ ଅନୋଖା ଟେଷ୍ଟ ଆପଣ ପାଇପାରିବେ ଆଉ ଆପଣଙ୍କୁ ବନେଇକି ଖାଇବାକୁ ବି ମଧ୍ୟ ଖୁସି ଲାଗିବ। ତ ଆପଣ ନିଶ୍ଚୟ ୟାକୁ ଘରେ ବନାନ୍ତୁ, ଅନ୍ୟ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ ଆଉ ସମସ୍ତେ ଖାଇକି କ'ଣ କହିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.